ଅଭିଧାନ ଦେଖିବ।
ତାପରେ ସଂଖ୍ୟା 13 ନମ୍ବର 24।
12 ହାତ ଶାଢ଼ୀ ବିଜୟ ସାହୁ ଦୋକାନରୁ ଆଣିବା। ଆଡ଼ରେ ବଟ ଚିରି ଦେଲେ କେତେ ହେଲା?
12 12 24।
6 6 12।
ହଁ।
ଆଜିକାଲି
90ରେ ଚିରିଲେ 12 24।
12 12 24।
ଆଜିକାଲି 12 ହାତିଆ ଶାଢ଼ୀ ଆଉ ନାହିଁ।
ଆଉ କେତେ?
ସେ ତନ୍ତ ବୁଣା ଯୁଗ ଚାଲି ଯାଇଛି।
ସେତେ ଏଇନା ବ୍ଲାଉଜ ପିସ୍ କଟି ଯାଉଛି ବା।
ମା, ଏବେ କଟନ ଶାଢ଼ୀ 5.5 ମିଟର, ତାକୁ ଖୁବ ହେଲେ 11 ହାତ କି 11 ହାତ ଅଧେ ଭିତରେ ରହିବ।
ସେ ରହିଗଲା ବ୍ଲାଉଜ ପାଇଁ ଆଉ।
ର।
ହଁ।
ତେଣୁ 12 ହାତ ଶାଢ଼ୀ ଚିରି ଚାଲିଗଲା 13 ହାତ
ଆଜ୍ଞା। ହଁ। ତ ପର୍ଯ୍ୟନ୍ତ।
ଆରେ ଗଛ ମୂଳକୁ ଯା।
ଆଉ ମୂଳକୁ ଯିବା।
ମତେ କହ।
ଆଜ୍ଞା।
ଗୋଟିଏ ଗାଁ ନାଁ କହିବୁ ଯାହାର ନାମ ନଥିବ।
ହଁ। ଗାଁ ନାଁ କହି ନାମ ନାହିଁ।
ହୁଁ?
ମାଣିତିରି।
ନାଁ ଅଛି, ନାଁ ଅଛି।
ପାଇକରାପୁର।
ନାଁ ଅଛି।
ଗଙ୍ଗାଧର।
ନାଁ ଅଛି।
ତାହେଲେ ଏମିତି କୌଣସି ରେଭିନ୍ୟୁ ନାହିଁ ଯେ ତାର ନାଁ ନଥିବ।
ଅଛି ନା?
ଅଛି, କୋଉଠି ଅଛି?
ଏତେ ଦୂରକୁ କାହିଁ ଯାଉଛୁ?
ଆଉ?
ଏଇ ପାଲା ମଣ୍ଡପରେ ଅଛି।
ହେଇଥିବ ଆଉ, ଏବେ ଭୋଟ ହେଇଥିଲା, ବ୍ଲକରେ ଥିବ ଆଉ। ନାଁଟା ଖୋଜିବା ଆଉ, ବ୍ଲକରୁ ଖୋଜିବା।
ପାଇଲୁ?
ନା।
ମହାପୁରୁଷ ଅଚ୍ୟୁତ କହିଲେ।
କଣ?
କହିଲେ ପ୍ରାନ୍ତ ବାମ ପାର୍ଶ୍ୱ ଭୁଲତା ଧର, ନାସିକାର ଚଳି ତାହାର ଶିର, ଉର୍ଦ୍ଧ୍ୱ ଠୁଳ ହେଲା କପୋଳ ଅଂଶ, ପଞ୍ଚ ମହାବୀଜ ହେଲା ପ୍ରକାଶ। ପୂର୍ଣ୍ଣ ସେ ପୂର୍ଣ୍ଣ ସେ ଲକ୍ଷ୍ୟ ଭୁଲତା କରି, ଆରେ ପିଲା ସବଟି କରି। ଇଆଡ଼େ।
ଆଜ୍ଞା।
ଗାଁ ଦେଖିବୁ?
ହଁ।
ବାମ ପାଖ ଭୁଲତାରେ ଗୋଟିଏ ଅଙ୍ଗୁଳିର ଡାହାଣକୁ ବୁଲା।
ଆଜ୍ଞା। ହଁ। ରଖିଲି। ଡାହାଣକୁ ବୁଲେଇଲି।
ନାସା ଅଗ୍ରକୁ ଆଣ।
ଆଣିଲି।
ପୁଣି ଉପରକୁ ଉଠା।
ନେଲି।
ଦକ୍ଷିଣକୁ ବୁଲା।
ଦକ୍ଷିଣକୁ ବୁଲେଇଲି।
ହନୁଦେଶ ପର୍ଯ୍ୟନ୍ତ।
What is ହନୁଦେଶ?
ଏ ହନୁମାନ।
ଓହୋ, କି ବୁଝିପାରୁଛୁ ରେ?
ହନୁଦେଶ।
ଆରେ ଏଇଟା ହନୁ ଦେଶ।
ଓ, ଓଷ୍ଠ, ଓଷ୍ଠ, ହଁ। ଆଣିଲି।
ଅକ୍ଷର କଣ?
ଓ।
ତୋ ମୁହଁ।
ଓ।
ମୋ ମୁହଁ।
ଓ।
ଇଏ ଜଗତରେ ସମସ୍ତଙ୍କ ମୁହଁ।
ଓ।
ଠାକୁର ସମସ୍ତଙ୍କୁ ଓ କରିଦେଲେ।
ଓ କରିଦେଲେ।
ଉର୍ଦ୍ଧ୍ୱ ଠୁଳ ହେଲା କପୋଳ ଏ ତାଳୁ ଉପରଟାରେ ଗୋଟେ ଆଳୁ ଅଛି।
ଅଂଶ। ହଁ।
ଗୋଲା ଆଳୁ।
ଗୋଲା ଆଳୁ।
ଓରେ
ଶୂନ ଦେଲି।
କଣ ହେଲା?
ଓମ୍।
ସେ କେଇଟା ମିଶିଛି?
ଓମ୍ ବା ଗୋଟାଏ ଅକ୍ଷର ମିଶିବ କଣ ସାର୍?
ନାଇଁ ରେ।
ଆଉ?
ତିନି ମିଶିଛି।
କଣ?
ଅ ଯୁକ୍ତ ଉ ଯୁକ୍ତ ମ ସମାନ
ଅ ଉ ମ ଓମ୍। First class ଆଉ।
ଏ ଦିଟା।
ହାତ।
ଏ ଦିଟା।
ଗୋଡ଼।
ଏଇଟା।
ପେଟ।
ଏଇଟା।
ଓଷ୍ଠ।
ଏଇଟା।
ନାସିକା।
ଏ ଦିଟା।
କର୍ଣ୍ଣ।
ସବୁ ମିଶିଲା।
ଭାବଗ୍ରାହୀ ଶତପଥୀ ରାଖାଲ।
ତା ନାଁ କଣ?
ରାଖାଲ।
ଆର ନାଁ ଅଛି?
ନା, ଦେହ।
ଠାକୁର ଅଭିରାମ କହିଲେ।
କଣ?
କହିଲେ ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତି ସବୁ ସ୍ଥାନେ ସେ ତ ରହିଛି।
ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି, ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି।
ତାକୁ କିଏ ଗାଁକି ପାଇଁ
ହଁ।
ଗୋଟା ଗାଁରେ ଆସି ଘର କରି ରହିବା ପାଇଁ ତିନି ଜଣ ପହଞ୍ଚିଲେ।
ସେ ତିନି ଜଣ କିଏ?
ସେ ପୁଣି ହେଉଛନ୍ତି କୁମ୍ଭକାର।
କୁମ୍ଭକାର।
କୁମ୍ଭାର।
କୁମ୍ଭାର ଘର କୁହ।
ଆଚ୍ଛା କହିଲୁ।
ଆଜ୍ଞା।
ସେ କୁମ୍ଭାର ତିନୋଟି କିଏ?
କିଏ? ଧରଣୀ ହେଇଥିବ, ତା ଭାଇ ଧରିଆ, ତା ଭାଇ ନରିଆ।
ହୁଁ?
ଆଉ?
ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଆଜ୍ଞା।
ହାଣ୍ଡି ଗଢା ହେଲା।
ହାଣ୍ଡି ଗଢା ହେଲା।
କେଇଟା ହାଣ୍ଡି?
ତିନିଟା।
ହାଣ୍ଡି ତିନୋଟି କଣ?
କଣ ସାରେ?
ଗୋଟେ ସତ, ଗୋଟେ ରଜ, ଗୋଟେ ତମ।
ସତ, ରଜ, ତମ।
କିନ୍ତୁ ଦିଟା ହାଣ୍ଡି ଫୁଟିଲା।
ହଁ। ସେ ଦିଟା ହାଣ୍ଡି କିଏ?
ଗୋଟିଏ ହାଣ୍ଡି ଫୁଟିଲାନି।
ସେ ଜଣକ କିଏ?
ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କହିଥିଲେ।
ଦେଖ ପିଲା ପାଲା ମୋଡ଼ଟା
କହିଲେ ରଜ ଯେ ହୋଇ ହେଲେ ବୀଜ ମା ଦେଇଥିଲେ ରଜ, ବାପା ଦେଇଥିଲେ ବୀର୍ଯ୍ୟ। ଏ ଶରୀର ତିଆରି ହେଇଥିଲା। ଶେଷ ଅବସ୍ଥାରେ ରଜ ହେଇଗଲା ପାଣି,
ପାଣି,
ବୀର୍ଯ୍ୟ ହେଇଗଲା
ପବନ।
ଜଗନ୍ନାଥ ଦାସ କହିଥିଲା, ଆଜ୍ଞା କିଏ ଜ୍ଞାନୀ ଅଛ କି ମୋଠୁ?
ଜାଣିଥିଲେ।
ଯଦି ଅଛ ମତେ କହିଦିଅନି ଏ ଶରୀରଟା କଣ, ଏ ଦୁଇ ଛଡା ଆଉ କଣ ଅଛି?
ଜଳ ପବନ ଲାଗି
କହିଲେ ଜଳ ପବନ ମିଶି ଦେହ, ଏଠୁ ଅଧିକ ଥିଲେ କହ, ଏଠୁ ଅଧିକ ଥିଲେ କହ। ଏ ଶରୀରରେ ଯୋଡ଼ିଏ ମାତ୍ର ମୁଖ୍ୟତଃ ଜଳ ଆଉ ପବନ।
ଆଜ୍ଞା।
କୁହ।
ଆଜ୍ଞା।
ପୁଣିଆ ଏ ଚାଉଳ ତିନୋଟି ପଡ଼ିଲା।
ଆଜ୍ଞା।
ସେ ଚାଉଳ ତିନି କଣ?
ଯୋଉଟା ବିପିଏଲ, ଗୋଟେ ଅନ୍ନପୂର୍ଣ୍ଣା,
ଆଉ ଗୋଟେ
ଅନ୍ତର୍ଦୟ।
ବାহ, ତିନିଟା ବାଛି ଦେଇଛି। ନାଇଁ, ସିଏ ନୁହଁ, ଗୋଟେ ଆଧ୍ୟାତ୍ମିକ, ଆଦିଦୈବିକ, ଆଦି ଭୌତିକ।
ତିନିଟାକ ପାଉଛି। ଆଉ? ଆଉ ଗୋଟେ? ଆଉ ଗୋଟେ? ଆଚ୍ଛା, ତିନି ଚାଉଳ ହେଲା।
ଦିଟା ଚାଉଳ ଫୁଟିଲା, ଗୋଟିଏ ଚାଉଳ ଫୁଟିଲା।
ସେ ଚାଉଳଟି କିଏ?
ଆଧ୍ୟାତ୍ମିକ ଚାଉଳଟି କେବେ ଫୁଟାଇ ଆଧ୍ୟାତ୍ମିକ ଚାଉଳଟି ଫୁଟିଲା ନା, ତିନି କୁଣିଆ ଆସି ପହଞ୍ଚିଗଲେ।
ଆଜ୍ଞା।
କୁଣିଆ ତିନି କିଏ?
କିଏ କିଏ?
ଗୋଟିଏ ଅ, ଗୋଟିଏ ଉ, ଗୋଟିଏ ମ।
ଉ, ସାରେ, ଯଦି କୁଣିଆ ଆସିଲେ ତାଙ୍କ ଗାଁ ଥିବ, ଠିକଣା ଥିବ।
ଆଉ ଘର ନାହିଁ, ସେ ଆସିଲେ।
ଆଉ ଦେଖିବା।
ସେ କଣ ନିଘରିଆ? ଆପଣଙ୍କର ଶୁକ୍ଳ ଯଜୁର୍ବେଦ।
ଆଜ୍ଞା।
କଲେ ଓକାର ସାତ୍ୱିକ ଗେୟ, ଉକାର ରାଜସ ସ୍ମୃତ, ଇଏ ମକାର ତାମସଂ ପ୍ରକୃତ, ତ୍ରିବିରି ପ୍ରକୃତି ଉଚ୍ୟତେ।